ପୁରୁଣା ଭରସା। ବିଜେଡିର ମଙ୍ଗ ଧରିବେ କି ସୁଜାତା କାର୍ତ୍ତିକେୟନ? ପ୍ରଶାସନିକ ଅଭିଜ୍ଞତା, କ'ଣ ହେବ ରାଜନୈତିକ ସଫଳତାର ମନ୍ତ୍ର? ନବୀନଙ୍କ ପରେ କିଏ? ଓଡ଼ିଶା ରାଜନୀତିରେ ଏବେ ସୁଜାତାଙ୍କୁ ନେଇ ଜୋରଦାର କମ୍ପନ। ଓଡ଼ିଶା ରାଜନୀତିରେ ଏବେ ଏକ ବଡ଼ ଧରଣର ପରିବର୍ତ୍ତନର ଆଭାସ ମିଳୁଛି। ବିଜେଡିର ସାଂଗଠନିକ ପରିବର୍ତ୍ତନ ଏବଂ ଭବିଷ୍ୟତ ନେତୃତ୍ୱକୁ ନେଇ ସବୁଠୁ ଚର୍ଚ୍ଚିତ ନାମ ପାଲଟିଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ। ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ଥିବା ସୁଜାତାଙ୍କ ରାଜନୈତିକ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ଏବେ ଶୀର୍ଷରେ। ବିଜେଡି ଏବେ ଏକ ସନ୍ଧିକ୍ଷଣରେ ଅଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରେ ଦଳର ସୁରକ୍ଷା ଓ ସଂଗଠନକୁ ମଜବୁତ କରିବା ପାଇଁ ଏକ ନୂଆ ଏବଂ ଦକ୍ଷ ଚେହେରାର ସନ୍ଧାନ ଚାଲିଛି। ସୁଜାତା କାର୍ତ୍ତିକେୟନଙ୍କ ପ୍ରଶାସନିକ ଦକ୍ଷତା ଏବଂ ମହିଳାଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତାକୁ ଦଳ ଏକ ବଡ଼ ପୁଞ୍ଜି ଭାବରେ ଦେଖୁଛି। ଏହି ଚର୍ଚ୍ଚା ମଧ୍ୟରେ କଟକ ମେୟର ତଥା ବିଜେଡିର ବରିଷ୍ଠ ନେତା ସୁବାସ ସିଂଙ୍କ ବୟାନ ରାଜନୈତିକ ମହଲରେ ଉଷ୍ମତା ବଢ଼ାଇ ଦେଇଛି। ସୁବାସ ସିଂ ସ୍ପଷ୍ଟ କରିଛନ୍ତି ଯେ ସୁଜାତା କାର୍ତ୍ତିକେୟନ ଜଣେ ଅତ୍ୟନ୍ତ ଦକ୍ଷ ଏବଂ ଜନପ୍ରିୟ ବ୍ୟକ୍ତିତ୍ୱ। ଯଦି ସେ ଦଳକୁ ଆସନ୍ତି ବା ଦଳର ମଙ୍ଗ ଧରନ୍ତି, ତେବେ ଏହା ବିଜେଡି ପାଇଁ ଏକ ବଡ଼ ସଫଳତା ହେବ। ତାଙ୍କ ମତରେ ସୁଜାତାଙ୍କର ଗ୍ରାଉଣ୍ଡ ଲେଭେଲ ସଂଯୋଗ ଦଳକୁ ପୁଣି ଥରେ ଶାସନ ଗାଦିକୁ ଫେରାଇ ଆଣିବାରେ ସହାୟକ ହେବ। ଓଡ଼ିଶାର ରାଜନୈତିକ ପାଣିପାଗରେ ବିଜେପି ପକ୍ଷରୁ ବିଜେଡିକୁ କଡ଼ା ଚ୍ୟାଲେଞ୍ଜ ପାଉଥିବା ବେଳେ ବିଜେଡି ଭିତରେ ଏହି ଆଭ୍ୟନ୍ତରୀଣ ପରିବର୍ତ୍ତନ ଦଳକୁ କେତେ ସୁଦୃଢ଼ କରିବ, ତାହା ସମୟ କହିବ। ମାତ୍ର ସୁଜାତାଙ୍କୁ ନେଇ ଯେଉଁ କମ୍ପନ ଆରମ୍ଭ ହୋଇଛି, ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଏକ ନୂଆ ମୋଡ଼ ଆଣିବ। Bureau report, BTV.